ହର ଘର ତିରଙ୍ଗା। ଏଇନା ଯୋଉ ବେଳକାଳ ବର୍ଷା ଫର୍ଷା ସିଜିନ, କାମ ଧନ୍ଦା କିଛି ନାହିଁ। ଘର ତିରଙ୍ଗା ମାରିବ ଯୋଉଟା, ସେଟା 50 ଟଙ୍କା। କୋଉଠୁ ଆସିବ? ଭୋଟ ବେଳେ ଗାଣ୍ଡିରେ, ମୁଣ୍ଡରେ, ହାତରେ ସବୁ କନା ଦେଇ ପକଉଛି, ପଦ୍ମ ଫୁଲ ଚିହ୍ନ ଥାଉ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ। ତ କେଟି ଯାଇଥିଲା ତାର ଅଙ୍ଗନବାଡ଼ି। ଲିଟିକି ଏବେ ଜଷ୍ଟ ତଳେ ଶୋଇ ଦେଇକି ଆସିଲି। ସୋ ଚାଲନ୍ତୁ ଦେଖିବା। ଆପଣମାନେ ଜାଣିପାରୁଥିବେ ଆମେ କେଟିର ମୋର ଛାତ ଉପରେ ବସିଛୁ କାହିଁକି ନା ଆଜି ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ, ଆଜି ପୁରା ବର୍ଷା ଛାଡ଼ି ଯାଇଛି। ତ ସେଥିପାଇଁକା କେଟିର ବାବା ଆଜି ସକାଳୁ ସକାଳୁ କାମକୁ ତାଙ୍କର ଡ୍ୟୁଟିରେ ପଳେଇ ଯାଇଛନ୍ତି। ତ ଚାଲନ୍ତୁ ଦେଖିବେ ଛାତ ଉପରେ। ତ ଛାତ ଉପରେ ଦେଖନ୍ତୁ କେମିତି ସବୁ ଶୁଖା ହେଇଛି। ଏତ ସବୁ ତଳେ ପଡ଼ିଥିଲା, ତ ମୁଁ ସବୁ ଉପରକୁ ନେଇ ଆସିଛି ଟିକେ ଖରା ବାଜିବ ବୋଲି। ଆଉ ସମସ୍ତେ ପୁରା ଖାଲି ଶୁଖେଇ ପକେଇଛନ୍ତି ସବୁ ଛାତ ଉପରେ, କାହିଁକିନା ବର୍ଷାଟା 8-15 ଦିନ ଭଳିଆ ଲାଗି ରହିଛି ନା, ତ ସମସ୍ତେ ପୁରା ବୋର୍ ହେଇଗଲେଣି, ଚିଡ଼ି ଗଲେଣି। ଆଧନ ଯିବା ତଳକୁ। ଲିଟିକି ଜଷ୍ଟ ଶୋଇ ଦେଇ ଆସିଲି। ତ କେଟି ଚାଲିଲା। କେଟି ତାର ଗାଧେଇ ପାଧେଇ ଖାଇସାରିଲାଣି। ତା ଭାଇ ସ୍କୁଲ ଯାଇଛି। ଦେଖନ୍ତୁ କେମିତି ତଳେ ଶୋଇଛି ପୁରା, ମାନେ ବେଡ଼ସିଟ୍ଟାକୁ ପୁରା ପାରି ଦେଇଛି, ତା ଉପରେ ତାକୁ ଶୋଇ ଦେଇଛି ଆଉ ଘୋଡ଼େଇ ଦେଇଛି। ଖାଲି ଜଷ୍ଟ ଫ୍ୟାନ୍ ପୁରା ପୁରା କମେଇ ଦେଇଛି, ଖାଲି ଯାହା ତା ସାଉଣ୍ଡରେ ସେ ଶୋଇଛି। ଆଜି ଦେଖନ୍ତୁ ବର୍ଷା ଫର୍ଷା ସାରି ଯାଇଛି ବୋଲି ମୁଁ ପୁରା ଆଜି ଝରକାଟା ଖୋଲା ରଖିଦେଇଛି। ତ ଘର ପୁରା ଗ୍ୟାସ୍ ହେଇଗଲାଣି, ମଶା ଧୂପ ଗ୍ୟାସ୍। ଯେତେବେଳେ ସ୍କୁଲରେ ପଢ଼ିଲା ବେଳେ ନା, ତ ପୁରା ଆମ ସ୍କୁଲ ପିଲା ଟୋଟାଲି ପଞ୍ଚମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ, ସୋ ବହୁତ ପିଲା, ମାନେ କହିବାକୁ ଗଲେ 800 କି 850 କି 900 ଭଳିଆ ପିଲା ହେବେ। ତ ମୁସଲିମ ସବୁ ମିଶିକିରି ବହୁତ ଗୁଡ଼ିଏ ପିଲା। ତ ପୁରା ମାନେ ମାର୍କେଟ ସାରା ଆମେ ବୁଲି ବୁଲିକିରି ବୁଲି ବୁଲିକିରି ଯାଉ ସ୍କୁଲକୁ। ତ ପତାକା ଉଡ଼େଇକିରି ଚକୋଲେଟ୍ ବଗେରା ଖାଇକି ଆସୁ। ସବୁ ମନେ ପଡ଼ିଯାଉଛି ମୋର ଏବେ ପିଲାମାନଙ୍କୁ ଦେଖିଲା ବେଳକୁ। ସବୁ ପିଲା ତ ଏଠି ତ ପିଲା ବାସ୍ ଖାଲି ଗାଁରେ ବୁଲିଲେ, କିନ୍ତୁ ଆମର ସେଠି କ'ଣ ନା ମାର୍କେଟ ଉପରେ ଯେହେତୁ ସ୍କୁଲଟା ରହୁଛି ନା, ହାଇସ୍କୁଲ, ତ ପୁରା ଗୋଟେ ମାର୍କେଟ ପୁରା ରାଉଣ୍ଡ ବୁଲିକିରି ଗାଁ ଦେଇକିରି ପୁରା ଆସିଲା ବେଳକୁ ପୁରା 2-3 ଘଣ୍ଟା ଭଳିଆ ଟାଇମ୍ ପଳାଏ। ବହୁତ ଗୁଡ଼ିଏ ପିଲା ହେଲେ ନା, ସମସ୍ତଙ୍କ ହାତରେ ଗୋଟେ ଗୋଟେ ପତାକା, ତ ତାପରେ ବୁଲା। ତ ଗୋଟେ ଦିନ ପୁରା ମାନେ ବହୁତ ଖୁସି ଲାଗେ ମୋତେ। ଏଠି ତାର ଅଙ୍ଗନବାଡ଼ି ଯାଇଥିଲା ସକାଳୁ, ଆଉ ଖାଇଛି, ନେଇକି ଆସିଛି ଚକୋଲେଟ୍ ଦୁଇଟା ଆଉ ବିସ୍କୁଟ ଗୋଟେ। ତ ସିଏ ବି ହାପି ହାପି। ଲିଟି ପାନ ଖାଉଛି। କହିଲୁ। ତ ଲିଟି ଗଧୁଣି ଶୋଇଥିଲା, ଏବେ ଉଠିଗଲା। ଆଜି ଲିଟି ନା ସକାଳେ ମୋତେ ମାମା ମାମା ଡାକିଲା। ତ ଯେହେତୁ ମୁଁ ତାକୁ ଛାଡ଼ି ଦେଇକି ପଳେଇଲି ବାହାରକୁ ତା ବାବାଙ୍କ ପାଖରେ, ତ ପୁରା ମାମା ମାମା ଡାକି ଡାକି ଯାଉଛି। ତା ତା ତା। ସୋ ଏବେ ଭାତ ବସେଇ ଦେଇ ଆସିଲି। ପ୍ରଥମେ ତ ମୁଗ ଭାଜିଲି। ସୋ ମୁଗ ଭାଜିକି ବୋଉଙ୍କୁ ଦେଇ ଆସିଛି, ବୋଉ ରଗଡ଼ୁଛନ୍ତି। ତ ଯିବା ଏବେ, ଆଉ କ'ଣ ରୋଷେଇ ସାରିଦେବା। କରେଣ୍ଟ ନାହିଁ, 2 ଘଣ୍ଟା ଭଳିଆ କରେଣ୍ଟ ଗଲାଣି। ତ ଟାଙ୍କିରେ ବି ପାଣି ଖତମ ହେଇଯାଇଛି। ତା ତା। ମୁଗ ଖାଇବୁ ଦିଦି? ମୁଗ ଖାଇପାରିବୁ? ତ ଦିଦି ଦେଖିନି, ନହେଲେ ଏଇନା ଖାଇଦେଇକି ଯାଇଥାନ୍ତା। କରୁଛ କିରେ ଦି ଟଙ୍କା ଖେଳୁଛ? ଲିଟି, ଲିଟି ନେଲ୍ ପଲିସରେ ଖେଳ ହଉଛି। ଦି ଭଉଣୀଙ୍କର ତାଙ୍କର ଖେଳ ଚାଲିଛି, ଶୁଣୁନାହାନ୍ତି ମୋ କଥା। ତ ଦେଖନ୍ତୁ ବହୁତ ଜୋରେ ଖରା ହେଇଛି। ତ ଏବେ ଛାତ ଉପରୁ ସବୁ ଶାଢ଼ୀ ପଟା ସବୁ ନେଇ ଆସିଲି, ୟାକୁ ଏବେ ଭଙ୍ଗାଭଙ୍ଗି କରିକି ଥୋଇଦେବି। କ'ଣ ଚାଲିଛି? କାଇଁ ସେଟା କଲୁ? ସେ ଯେତିକ ପୁରୁଣା ନେଲ୍ ପଲିସ୍ ନା, ତ ମୁଁ ତାକୁ ଫୋପାଡ଼େନି। ତ କେଟି ଲିଟି ଦୁଇ ଜଣ ଯାକ ବସିକି ସେ ନେଲ୍ ପଲିସ୍ ବୋତଲରେ ଖେଳୁଛନ୍ତି, କାହିଁକିନା ରଙ୍ଗୀନ ରଙ୍ଗୀନ ଦେଖା ହୁଏ ନା, ତ ମୁଁ ସେଥିପାଇଁ ପକାଏ, ଫୋପାଡ଼େନି। ସେଥିରେ ବସିକି ଖେଳୁଛି। ଏବେ ଦୁଇ ଜଣ ଯାକ ମୁଗ ଯାଇ ଖାଇକି ପଳେଇ ଆସିଲେ ବୋଉଙ୍କ ପାଖରୁ। ବହୁତ ଜୋରେ ଖରା ହେଇଛି।
ତ ଛାତ ସାରା ତ ଖାଲି ସମସ୍ତଙ୍କର ଡ୍ରେସ୍ ପଟା ପକା ହେଇଛି, ନେଇ ନେଇକିରି ପଳେଇ ଆସିଲି। ତ କେଟି ଲିଟି କେମିତି ଶୋଇପଡ଼ିଲେ। ତ ଏବେ ଲିଟିକୁ ମୁଁ ଶୋଇଦେଲି। ଆଉ କେଟି କହିଲି କି ସେ ଶୋଇପଡ଼ୁ, ଉଠିଲେ ପୁଣି ଟ୍ୟୁସନ୍ ଯିବ 4ଟାରେ। ତ ସେ ଦି ଭଉଣୀ ଯାକ ଏବେ ଶୋଇପଡ଼ିଲେ ଜଷ୍ଟ। ଆଉ ଝରକାଟି ମୁଁ ବନ୍ଦ କରିଥିଲି, ଯେହେତୁ କରେଣ୍ଟ ପଳେଇଲା ପିଲା ଶୋଇଲା ପରେ, ତ ସେଥିପାଇଁ ପୁଣି ଝରକାଟି ଖୋଲିଦେଲି। ଆଉ ଏବେ କରେଣ୍ଟ ଆସିଗଲାଣି। ସୋ ବାପା ବୋଉ ଖାଇସାରିଲେଣି, ମୁଁ ଖାଲି ଖାଇନି, ୱେଟ୍ କରିଛି ଜାନୁଙ୍କୁ କେତେବେଳେ ଆସିବେ, ତ ତାଙ୍କର ମୋର ଖାଇବୁ। ସେ ଏବେ ଆସିଲେ ଗାଧେଇବେ। ଦୁଇ ଜଣ ଯାକ ଶୋଇଥାନ୍ତୁ। ଆସନ୍ତୁ, ଜାନୁ କେତେବେଳେ ଆସୁଛନ୍ତି।
ଏତେ ଦିନ ଘରେ ବସି ବସିକା ଆଜି କାମକୁ ଗଲି, ଚାଲିଲି ପୁଣି ସଉଦାପତ୍ର କିଛି ନଥିଲା, ସଉଦାପତ୍ର ଆଣିବାକୁ। ଅଖାଇ ଖାଇ ମନ କଲା, ବାରବାଟି ଧୋଇରେ ଗଲା। କାମକୁ ଯାଇକି ଲାଭ? ପୁରା ଲମ୍ବା ଲିଷ୍ଟ ଗୋଟେ ଧରେଇଦେଲା, ଯା ନେଇକି ଆଣ।
ଯେତିକି ଆସେ ସବୁ ଖର୍ଚ୍ଚ କର।
ଟୋଟାଲ ଉଡ଼େଇଦେବି। ଆଉ କଣ ଭାବୁଛୁ କି ମତେ?
ଲିଟିର ଏବେ ପାଠ ପଢ଼ା ସରିଗଲା, ତାକୁ ଜଷ୍ଟ ଏବେ ପାଠ ପଢ଼େଇକି ଆସିଲି। ତ ସେ ତାର ବସିକି ଫୋନ୍ ଦେଖିଲାଣି ତା ବାବାଙ୍କର। ଲିଟି ଦେଖନ୍ତୁ କୋଉଠି ଶୋଇଛି। ତ ସେଇଠି ତାକୁ ପାଠ ପଢ଼ଉଥିଲି, ତାକୁ ଧରିଲି, ସେ ଶୋଇପଡ଼ିଲା, ତ ସେଇଠି ତାକୁ ଶୋଇ ଦେଇଛି, ଫ୍ୟାନ୍ ଲାଗିଛି। ଆଉ ଗୋଟେ ଲୋକଙ୍କୁ ଦେଖନ୍ତୁ, ତାଙ୍କର ପେଟ କମିବ ବୋଲି ଚାଲିଛି ତାଙ୍କର ଏକ୍ସରସାଇଜ।
ପାରୁନି ବେ।
ଆଉ ତାଙ୍କ ପେଟ ଦରଜ ହେଇଗଲାଣି।
ଏଗୁଡ଼ା ସବୁ ଦରକାର।
ସେମିତି କଷ୍ଟ କଲେ ପେଟ କମିବ। 3 ବର୍ଷ ପୂର୍ବେ ପେଟ ପୁରା ବଢିଆ ଥିଲା ତାଙ୍କର, ପୁରା ପ୍ଲେନ୍, ପୁରା ସମାନ। ତ ଏବେ ତାଙ୍କର ପେଟଟି ବାହାରି ଯାଇଛି।
ଏଇ ଛୁଆ ହେଲା ପରେ ମୋ ପେଟ।
ଛୁଆ ହେଲା ପରେ ତାଙ୍କ ପେଟ, କେଟି ହେଲା ପରେ ଯାହା ଟିକେ ବାହାରିଲା, ତାପରେ ଲିଟି ହେଲା ପରେ ବେଶୀ ପେଟ ନା।
ଛୁଆ ପୂର୍ବରୁ ତା ପେଟ ବାହାରିଥିଲା, ଛୁଆ ହେଲା ପରେ ମୋ ପେଟ ବାହାରିଲା। ମୁଁ ଯୋଉ ଏବେ କଷ୍ଟ ପାଉଛି, ମୁଁ ଯୋଉ ଏବେ କଷ୍ଟ ପାଉଛି।
ତ ଚାଲିଛି ତାଙ୍କର ଆଉ ବସିକି କାମ କରିପାରୁନାହାନ୍ତି। ତ ସେ ତାଙ୍କର ଚଲେଇଥାନ୍ତୁ, ମୁଁ ଯାଉଛି ଏବେ ରୋଷେଇ କରିବି। ତ କ'ଣ ବନେଇବି ବନେଇବି ଭାବି ଭାବି ଏବେ ଡିସାଇଡ଼୍ କଲି, ଯାଉଛି ରୁଟି ସିମେଇ କରିଦେବି। ତ ସିମେଇ କଲେ ବି କେଟି ଟିକେ ଖାଇବ, ଆଉ ତା ସହିତ ଆମେମାନେ ରୁଟିରେ ଖାଇଦେବୁ, ନହେଲେ ଏବେ ଲିଟି ଉଠିଯିବ।
ଏସବୁ ଏସବୁ କୁକୁଡ଼ାର ନଦିଶା।
ଶୀଘ୍ର ଯିବା, ରୋଷେଇ କରିବା। କୁକୁଡ଼ା ଖାଇ
କୁକୁଡ଼ା ଖାଇ ଖାଇ
No, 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 no.
ସପ୍ତାହକୁ 2 ଥର ଲେଖା ଚିକେନ ଆସିବ। ଗୋଟେ ବାରରେ ମାଛ ଆସିବ, ନହେଲେ ଅଣ୍ଡା। ତ 2ଟା ବାରରେ ଚିକେନ ନା। ବାପ ଝିଅ
ରାମ୍ପି ଦବୁ।
ଚାଲିଯିବେ, ବାପ ଝିଅ ବାଇକ୍ ନେଇକି କୁକୁଡ଼ା ନେଇକି ଚାଲି ଆସିବେ। ଅଧିକାଂଶ ଟାଇମ୍ ରାତିରେ ପୁଣି ନା। ତ ଚାଲୁ ଚାଲୁ ଚାଲୁ, କଷ୍ଟ କର, କଷ୍ଟ କର।
No, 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 no.
Modi କହିଥିଲା ହର ଘର ତିରଙ୍ଗା। ଏଇନା ଯୋଉ ବେଳକାଳ ବର୍ଷା ଫର୍ଷା ସିଜିନ, କାମ ଧନ୍ଦା କିଛି ନାହିଁ, ଘର ତିରଙ୍ଗା ମାରିବ ଯୋଉଟା ସେଟା 50 ଟଙ୍କା। କୋଉଠୁ ଆସିବ? ଭୋଟ ବେଳେ ଗାଣ୍ଡିରେ, ମୁଣ୍ଡରେ, ହାତରେ ସବୁ କନା ଦେଇ ପକଉଛି, ପଦ୍ମ ଫୁଲ ଚିହ୍ନ ଥାଉ। ଏଇନା ଘରେ 8 ଦିନ ଆଗରୁ ବାଣ୍ଟି ଦେଲାଣି।
ଗାଡ଼ିରେ ନା।
ହଁ, ଏଇନା 8 ଦିନ ଆଗରୁ ବାଣ୍ଟି ଦେଲାଣି। ଘରେ କଣ, ଆମେ ଗୁହାଳ ଘରେ ବି ଲଗେଇ ଦେଇଥାନ୍ତୁ ପତାକା। ଛୁଆଟା କାନ୍ଦିଲା ଯେ ଏଇ ରାତିରେ ନେଇକି ଆଇଛି ବାଧ୍ୟରେ।
କିଣିବା କଥା ନୁହଁ ନା କଣ?
କଣ ଦରକାର? କାହିଁ କିଣିବ? କଣ ବାଳ ଗଜାଣି ପକଉଛି?
ଦେଖନ୍ତୁ, ଆମେ ସମସ୍ତେ ଖାଇସାରିଲୁଣି। ଲିଟି ତାର ବସିକି ଖାଉଛି, ତାର ଦାନ୍ତ ନାହିଁ, କଣ କରିବ, ବସିଛି ଆଉ। ବସିକି ରୁଟି ଟିକେ ନାକରୁ ଖାଇଲା, ଆଉ ସିମେଇ ଗିନା ଚାମଚକୁ ଧରିକି ବାଡ଼ଉଛି ବାଡ଼ଉଛି।